ରେଳଧାରଣାରୁ ମିଳିଛି ଜଣେ ଦଶମ ଶ୍ରେଣୀ ଛାତ୍ରର ମୃତଦେହ। ସ୍କୁଲରେ ନିର୍ଯାତନା ସହି ନପାରି ଛାତ୍ରଟି ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ହେଉଛନ୍ତି ବାଲେଶ୍ୱର ସିଦ୍ଧି ବିନାୟକ ଘରୋଇ ସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଥିବା ସୁରଜ ଗୁପ୍ତା। ସବୁଦିନ ଭଳି ସୁରଜ ମଙ୍ଗଳବାର ଘରୁ ସ୍କୁଲ ଯାଇଥିଲେ। ହେଲେ ଛୁଟି ପରେ ଘରେ ନ ପହଞ୍ଚିବାରୁ ବାପା ସ୍କୁଲକୁ ଯାଇ ବୁଝିବାରୁ ସୁରଜ ସ୍କୁଲ ଆସିନଥିବା କହିଥିଲେ କର୍ତ୍ତୃପକ୍ଷ। ଏହାପରେ ପୁଲିସରେ ଖବର ଦେଇ ପୁଅକୁ ଖୋଜାଖୋଜି କରାଯାଇଥିଲା ଆଉ ଶେଷରେ କୁରୁଡ଼ା ଉଡ଼ନ୍ତା ପୋଲ ତଳେ ସୁରଜର ସାଇକେଲ ଆଉ ସ୍କୁଲ ବ୍ୟାଗ୍ ପାଇଥିଲେ। କିଛି ଦୂରରେ ସୁରଜର ଖଣ୍ଡ ବିଖଣ୍ଡିତ ମୃତଦେହ ବି ପଡ଼ିଥିଲା। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ, ଜଣେ ଶିକ୍ଷକ, ଜଣେ ଛାତ୍ରୀଙ୍କୁ ଦାୟୀ କରି ସୁରଜଙ୍କ ବାପା ବାଲେଶ୍ୱର ସଦର ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ସୁରଜଙ୍କ ମୃତଦେହକୁ ସ୍କୁଲ ସାମ୍ନାରେ ରଖି ନ୍ୟାୟ ଦାବି କରିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ସୁରଜ ସହ ସ୍କୁଲରେ 2 ଦିନ ପୂର୍ବରୁ ମାରପିଟ ହେବା ସହିତ ସୁରଜ ବେକରେ ଆଘାତର ଦାଗ ଥିଲା। ସୁରଜଙ୍କ ବାପା ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସ୍କୁଲ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବାରୁ ସୁରଜ ମାନସିକ ଚାପରେ ଥିବା କହିଛନ୍ତି ବାପା। ଏଥିରେ ସେ ମାନସିକ ଭାରସାମ୍ୟ ହରାଇ ଚଳନ୍ତା ଟ୍ରେନ୍ ଆଗରେ ଡେଇଁ ପଡ଼ିଥିବା ସୁରଜର ବାପା ଅଭିଯୋଗ କରିଛନ୍ତି।
1 ତାରିଖ ଦିନ ଗୋଟେ ପିଲା ସାଙ୍ଗେ ତାର ଝଗଡ଼ା ହେଇଥିଲା। ମୁଁ ଆସିକି ପ୍ରିନ୍ସିପାଲ ସାଙ୍ଗରେ ପଚାରିଲି, ତାପରେ କିଛି ନାହିଁ। ତାପରେ ଅବିନାଶ ସାର୍କୁ ପଚାରିଲି, ଏଟା କ'ଣ ହେଉଛି, ଏଇଟା ଆପଣଙ୍କ ସାଙ୍ଗରେ ଏତେ ଇଣ୍ଟରନାଲି ସେ କ୍ଲୋଜ୍ ହେଇକି ରହୁଛି? ସେ କିଛି ଆନ୍ସର ଦେଲେନି। ଆଜି ବି ସେ ମୋତେ କିଛି କହୁନାହାନ୍ତି। ଏବେ ବି ରାତି 9ଟାରୁ 11ଟା ଯାଏ ମୋ ଛୁଆ ତା ସାଙ୍ଗରେ କ'ଣ କଥା ହେଉଛି ସବୁ ଜାଣିଛନ୍ତି ସେ କ'ଣ ଅଛି। ପୁଅ ମୋର ବହୁତ କମ୍ କଥାବାର୍ତ୍ତା ହୁଏ, ମୋତେ କିଛି ଜଣେଇଲାନି। ଆଉ ଆଜି ସ୍କୁଲ ଗୋଟେ ପୁଅ ଆଜି ସ୍କୁଲ ମୋ ମିସେସ୍ ତାକୁ କରିକି ଦେଲା ଟିଫିନ, ସେ ଆରାମସେ ଟିଫିନ ଦେଇକି ସ୍କୁଲ ଆସିଲା ଆଉ ହଠାତ୍ ସୁସାଇଡ୍ କରିନେଲା। ସୁସାଇଡ୍ କରିବାର କିଛି ଲକ୍ଷଣ ତ ଥିବ ନା। ମୁଁ ତାକୁ କିଛି ଗାଡ଼ି କରିଥିବି। ମୁଁ କାଲି ତାକୁ ନେଇକି ପଞ୍ଚଲିଙ୍ଗେଶ୍ୱର ଗଲି, ସେଠି ଆମେ ବୁଲାବୁଲି କଲୁ। ତା ଫଟୋ ବି ଅଛି ମ୍ୟାଡ଼ାମ ମୋ ପାଖରେ କାଲିର।
ମୁଁ ଜାଣିଲି ଯେହେତୁ ମୋ ପିଲା କହୁନଥାଏ, ଏଥର ଛୁଟିରେ ସେ 8 ଦିନ ଯାକ ଘରେ ରହିଲା, ଟୋଟାଲ ଆସିବାକୁ ବାଧ୍ୟ ହଉନାହିଁ ଯେ ମୁଁ ସ୍କୁଲ ଯିବି ନାହିଁ। ତେଣୁ ମୁଁ ଭାବିଥିଲି ଯେ ବଡ଼ ସ୍କୁଲ, ବହୁତ ପଇସା ଦେଉଛେ, ଭଲ ପାଠ ପଢ଼ା ହେଉଛି। କିନ୍ତୁ ଦେଖିଲା ବେଳକୁ କିଛି ଟିଚର ବି ଭଲ ପଢ଼ଉଛନ୍ତି, ତା ଭିତରେ ବି କିଛି ଟିଚର କହିଲେ, ମୁଁ କହିଲି ପାଠ ବୁଝିପାରୁନି, ପାଠ ପଚାରୁନୁ ନା? ପାଠ ପଚାରତେ ଗଲେ ବି ଯେଉଁ ଆକ୍ରୋଶମୂଳକ ତାଙ୍କ ନାଲି ଆଖି, ଆମକୁ ଡର ମାଡ଼ୁ। ତାହେଲେ ଆମେ କାହିଁକି ଏତେ ଟଙ୍କା ଇନଭେଷ୍ଟ କରିବା? ତେଣୁ ଆମେ ଖୁସି କରୁଛୁ ଯେ ଆମେ ଦେଖିଲେ ସିବିଏସ୍ଇର ସିବିଏସ୍ଇ ଟ୍ରେଣ୍ଡ ଟିଚର ଏଠି ନାହାନ୍ତି ଏବଂ ବିଇଡି ଟ୍ରେଣ୍ଡ ପିଲା ବି ବହୁତ କମ୍, ସେମାନେ ତ ଚାକିରି ଗଲେ।